ଖୋର୍ଦ୍ଧା ପୌର ପରିଷଦର କର୍ମଚାରୀ ସଦାଶିବ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଦାଶିବଙ୍କ ଘରେ ଚଢ଼ଉ କରୁଛି ଭିଜିଲାନ୍ସ। ଗୁରୁଜଙ୍ଗରେ ଥିବା ସଦାଶିବଙ୍କ ନୂଆ ଓ ପୁରୁଣା ଘରେ ବର୍ତ୍ତମାନ ଚଢ଼ଉ ଚାଲିଛି। ତେବେ ଯାହା ସୂଚନା ରହୁଛି, ଖୋର୍ଦ୍ଧା ପୌର ପରିଷଦ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଏବଂ ଯାହା କୁହାଯାଉଛି କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଦାଶିବଙ୍କ ଘରେ ଚଢ଼ଉ କରୁଛି ଭିଜିଲାନ୍ସ। ଅଧିକ ଅପଡେଟ୍ ପାଇଁ ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଶୁଭ୍ରାଂଶୁ, କ'ଣ ଅପଡେଟ୍, କେତେ ଜଣିଆ ଟିମ୍ ବର୍ତ୍ତମାନ ଚଢ଼ଉ କରୁଛନ୍ତି ଏବଂ କ'ଣ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ଲାଗିଛି ଭିଜିଲାନ୍ସ ହାତରେ?
ସୋନାଲିନ, ଯାହା ଆମ ପାଖରେ ବର୍ତ୍ତମାନ ତଥ୍ୟ ଅଛି, ଇଏ ହେଉଛନ୍ତି ସଦାଶିବ ସ୍ୱାଇଁ, ଖୋର୍ଦ୍ଧା ମ୍ୟୁନିସିପାଲିଟିର ଅସ୍ଥାୟୀ କର୍ମଚାରୀ, ଟ୍ୟାକ୍ସ କଲେକ୍ଟର। ଅସ୍ଥାୟୀ କର୍ମଚାରୀ କହିପାରିବାନି ଆମେ, ଟିକସ କର୍ମଚାରୀ କହିପାରିବା, ଟ୍ୟାକ୍ସ କଲେକ୍ଟର। ଏବଂ ତାଙ୍କ ଘରେ ଆଜି ପାହାନ୍ତା ପହରରୁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ର ଚାରୋଟି ଟିମ୍ ବର୍ତ୍ତମାନ ଚଢ଼ଉ ଜାରି ରଖିଛନ୍ତି। ତାଙ୍କର ଗୁରୁଜଙ୍ଗ, ମାଳିସାହି, ଟାଙ୍ଗିସାହି ଏବଂ ଯୋଉ ଯୋଉ ଜାଗାରେ ତାଙ୍କର ସବୁ ଘର ରହିଛି, ସେ ଘର ଭିତରେ ଚାରୋଟି ଗାଡ଼ି, ଭିଜିଲାନ୍ସ ବିଭାଗର ଚାରୋଟି ଗାଡ଼ି ବର୍ତ୍ତମାନ ତାଙ୍କର ଘର ସମ୍ମୁଖରେ ଥୁଆ ହେଇଛି ଏବଂ ଟିମ୍ ବର୍ତ୍ତମାନ ଘର ଭିତରେ ଅଛନ୍ତି। ବିଭିନ୍ନ କାଗଜପତ୍ର ତନଖି ଚାଲିଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତାଙ୍କ ଆୟ ବହିର୍ଭୂତ ଯାହା ଆମ ପାଖରେ ସୂଚନା ରହୁଛି, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବର୍ତ୍ତମାନ ଚଢ଼ଉ ଚାଲିଛି। ଏବଂ ସେ ଜଣେ କର୍ମଚାରୀ ମ୍ୟୁନିସିପାଲିଟିର। ତାଙ୍କର ଯେତିକି ଦରମା, ତାଙ୍କର ଯେତିକି ସୋର୍ସ ଅଫ ଇନକମ୍, ଯେତିକି ଆୟ, ତାର ଆୟ ବାଦେ ତାଙ୍କର ଏତେ କୋଠା କି ଆଉ କଣ କଣ ଇନକମ୍ ଅଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ପାଖରେ ପହଞ୍ଚିଥିଲା ଏବଂ ଭିଜିଲାନ୍ସ ଟିମ୍ ଆଜି ପାହାନ୍ତା ପହରରୁ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ସୋନାଲି,
ନିହାତି ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।